ଭଉଣୀ ଆସିଛି ଯାହା ହେଲେ ଆମ ଘରକୁ, ମାନେ ତାକୁ ଟିକେ ଇଏ କରିବା କଥା, କିନ୍ତୁ ମାନୁ ସବୁବେଳେ ତାକୁ କାମ ଲଗେଇ ଦଉଛି ଖାଲି ମାଉସୀ।
ଆଉ ତାକୁ ବସି ଖୁଇଲ।
ସବୁବେଳେ ଖାଲି ମାଉସୀ କାମ ଲଗେଇ ଦଉଛି।
ସେ ପୁରା ଯେତେ କାମ କରିବେ ସେତେ ଆଗ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କ'ଣ ଏଠି ବାଟୁଛୁ? ଘର ଦ୍ୱାର ବାସିକି ଫଟେଇଲାଣି। ଆଁ? ମସଲା ତା ଭିତରେ ହାତ ପୁରେଇ ଦଉ ଦେଖିଆ। ହଁ, ହାତ ପୁରେଇ ଦେ, ହାତ ପୁରେଇ ଦେ। ହଁ, ତା ଭିତରେ ହାତ ପୁରେଇ ଦେବୁନି।
ମହାତ୍ମା ଗାନ୍ଧୀ କହିଛନ୍ତି, ଯାହାକୁ ଯାହା ଉପଦେଶ ଦବ ସେ କାମ ନିଜେ କରିକି ଦେଖେଇବ।
ତାପରେ
ତୁମ ହାତକୁ ଦେଖ, ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ମୋ ହାତକୁ।
କ'ଣ ଚାଲିଛି ଏଠି କହିଲ? ମାଉସୀ, ଏଠି କ'ଣ କରୁଛ? ଭିଡ଼ିଓ ଦେଖୁଛ ନା? ବୋଉ ଏଠି ତାର ଶୋଇ ପଡ଼ିଲାଣି। ଇଏ କ'ଣ ସିଆଡ଼ୁ ଆସିଲା, ଆସିକି ଏଠି ଆଣ୍ଠେଇ ପଡ଼ିଲା ସାଙ୍ଗେ ସାଙ୍ଗେ।
ଯାହା ହଉ, thank you, ଆମ ଭିଡ଼ିଓ ଦେଖିକି ହସି ପାରୁଛନ୍ତି, ସେଥିରେ ଆମର ବହୁତ ଖୁସି। ଆଉ ମଣିଷ ଜୀବନ ଯଦି କାହାକୁ ହସେଇ ପାରିଲ, ତାଠୁ ବଡ଼ କଥା କିଛି ନାହିଁ।
କିଛି ନାହିଁ ନା? ଖାଲି ହସେଇଲେ ହବ ନା? କିଛି ଖାଇବା ପିଇବା ଦେଇ ଲୋକଙ୍କୁ ହସେଇବ ନା, ଖାଲି ସେମିତି ହସେଇଲେ କେମିତି ହବ?
ହସଟା ହଉଛି ମାନେ ଜୀବନରେ ଏମିତି ଗୋଟେ ବଟିକା, ଖାଇଲେ ଆୟୁଷ ବଢେ।
ମାଉସୀ ତାଙ୍କର ଏକ ଧ୍ୟାନରେ ଦେଖୁଛନ୍ତି। କ'ଣ ଆଜି କରୁଛ?
ମଟର ତରକାରୀ।
ହେଁ?
ମଟର ତରକାରୀ।
ମାନୁ ଏବେ ମଟର ଆଳୁ ସିଝେଇକି ଏଠି ରଖିସାରିଲାଣି ତରକାରୀ କରିବା ପାଇଁ। ମସଲା ପକେଇଛି, କିନ୍ତୁ ଚୁଲିଟା କେତେ ଜୋର ଜଳୁଛି।
ଜଳୁନଥିଲା ବା, ଜାଳ ଦେଇଦେବି।
କଷି ପକା, କଷି ପକା, କଷି ପକା। ସାର୍ କହିବୁ ନା ଆଉ?
ସାର୍।
ଲାଜ କରୁଛୁ ନା ସାର୍ ଦେଖିବା ପାଇଁ?
ଲାଜରେ ସରି ଯାଉଛି ପୁରା।
ଆଗରୁ କ'ଣ ଡାକୁଥିଲୁ ମନେ ପକାନି? ନନା ଡାକୁଥିଲୁ ତ ପୁଣି। କି କଥା ଏଗୁଡ଼ାକ! ତାପରେ ତ ସେଇଠୁ ଉଡ଼େଇ ଦେଲୁ ବାନା, ଆଉ ନନାଙ୍କର ବାନାକୁ ଉଡ଼େଇ ଦେଲୁ।
ରାଗ ବେଶୀ କରିବାନି, କାରଣ କିଛି ଖାଇବନି କି।
ଏଇ, କୁଆଡ଼େ ତମେ ଅନ୍ଧାରରେ କୁଆଡ଼େ ବୁଲୁଛ ଦି ଜଣ ଯାକ? ବାଡ଼ି ନେଇକି ଯାଉଛୁ କି? ମାଉସୀ, ତମେ କ'ଣ ଏମିତି ଗୋଟେ ଦୌଡ଼ିକିନି ଆସିଲ କ'ଣ ପାଇଁ ବା?
ଲୁଚକାଳି ଖେଳୁଛୁ ବା।
ହେଁ? ହେ ଭଗବାନ, ତମେ ଲୁଚକାଳି ଖେଳୁଛ ନା?
ଲୁଚକାଳି। ଆଉ।
ଆଉ ତାହେଲେ ମୁଁ ଖେଳିବି କି? ସାଙ୍ଗ ହେଇ ଖେଳିବା ସମସ୍ତେ।
ବଡ ମାନେ ଖେଳିବେନି।
ମୁଁ ବଡ଼।
ତମେ ଘର ସଂସାର କଲଣି, ଆଉ ବଡ ନୁହଁ ଆଉ କଣ ସାନ?
ଆଉ ତମ ଝିଆରୀ ମାଉସୀ ଲୁଚକାଳି ଖେଳିବ ଆଉ ମୁଁ ଖେଳିବି।
କଟ ଖେଳିବ।
ମୋ ଝିଅ ତାର ନେଇ ଆସିଲାଣି ଏରା ସବୁ। ଗୋଟେ ପୁରୁଣା ଡିଆସିଲି ଖୋଳ ଆଣିକି ତାର ସଂଗ୍ରହ କରିବ। ମୁଁ କାଲି ସାରଙ୍କ ଆଗରେ କହିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ମାନୁ ଭେଟ ପଡ଼ିଗଲେ ଅଧା ବାଟରେ। ଆସୁ ଆସୁ ଘରକୁ ଭେଟ ପଡ଼ିଗଲେଣି। ଏଥିରେ ପୁଣି କୁଲାରେ ସଜନା ଶାଗ। କାହା ଗଛ ଭାଙ୍ଗିକି ନେଇ ଆସିଲ ରେ?
ଏଇ ଗାଁରେ ଆଉ।
କାହା ଘର ବୁଡ଼େଇ ଦେଲ କହିଲେ ଶାଗ ଆଣିକିରି? ଏଇখাନେ ତ ସଜନା ଗଛ ସମସ୍ତଙ୍କର ମାନେ ଅଧା ମଲା ଅଧା ବଞ୍ଚିଲାରେ ରହିଛି। କାହା ଗଛ?
ବର୍ଷା ସକାଶେ ବୋଧେ ଜୋର ହେଇଗଲା, ନହେଲେ ଏତେ ପତ୍ର ଝଡୁଛି କେମିତି?
ଏଇଦିନ ଝଡେନି କଣ?
ଏଦିନ କଣ
ନା, ଆକୁ ସଂଗ୍ରହ କରିଛି ମୋ ବୋଉ ନୁହେଁ?
ହୁଁ।
ସେ କହିଲେ, ମୁଁ କହିଲି କାହା ଗଛକୁ ମାରିଦେଲ କହିଲ?
ସେ ଦେଇଛନ୍ତି ତୋଳି।
ଦେଇଛନ୍ତି ନା?
ଆମ କାଗଜ ଛିଣ୍ଡେଇକି ଆଣିବା।
ମାଉସୀ ତାଙ୍କର ବାଛୁଛନ୍ତି ଗୋଟିଏ ଗୋଟିଏ ପତ୍ର। ଲୋ ମାଲୋ, ଏଡେ ଗୋଟେ ଜିଭଟା ମାଉସୀ କାଟିଲେ କଣ?
ଇଏ ଥାଇ ଯୋଉ ନଥାଏ ବୋଧେ।
ଏଇ ଯୋଉ ସଁ ବାଳୁଆ ଥିବ କାଳେ।
ଗୋଟା ଜାଗାରେ କଣ ରଖୁଛୁ? କି?
ହଁ, ସେ କରୁଛୁ।
ମାଉସୀ।
ଆଜ୍ଞା।
ସଜନା ଶାଗ ତମକୁ ଭଲ ଲାଗେ ନା?
ହଁ, ବହୁତ ଭଲ ଲାଗେ।
ଆଉ ତମ ଜଗତସିଂହପୁର ଦିଟା ଆଣିଲନି? ଖାଲି ଭଲ ଲାଗେ କହିଲେ ହବ ନା?
କୃତ୍ରିମ ବନ୍ୟା ପ୍ରଭାବରେ ସବୁ କ୍ଷୟକ୍ଷତି ହେଇଯାଇଛି, ସେଥିପାଇଁ ରିଲିଫ ନେଇ ତୁମେ ଯିବା କଥା ନା।
ମୁଁ ଯାଇଥିଲି ଯେ ଆଉ ଘର ପାଣି ପାଇଁ ଫେରି ଆସିଲି, ଯାଇପାରିଲିନି, କାହିଁକିନା ମୁଁ ପହଁରା ଶିଖିନି ପା।
ପାଣି ପାଇଁ ଫେରି ଆସିଲେ।
ତମେ ଶିଖିଛ?
ନା।
ନାନୀ କିନ୍ତୁ ଶିଖି ଯାଇଛି।
ମୁଁ ଶିଖିଛି।
ବହୁତ ସୁନ୍ଦର ଶାଗଟି ହେଇଛି, ଆଉ ଏଇଟା ବି ମୋତେ ବହୁତ ପସନ୍ଦ ଏ ଶାଗ ଖାଇବା ପାଇଁ। ସଜନା ଶାଗ ତରକାରୀ କରିବୁ ନା ଭାଜିବୁ?
ତରକାରୀ।
ଆଜି ତାହେଲେ ମାନୁ ଗୋଟେ ବଢ଼ିଆ ଜିନିଷଟେ ଆଜି କରୁଛି, ସଜନା ଶାଗ ତରକାରୀ। ମାଉସୀ ତ ଖାଆନ୍ତିନି ବୋଧେ ଆଉ।
ନା।
ଦି ଭଉଣୀ ଏବେ ଲାଗିଯାଇଛନ୍ତି ତାଙ୍କ କାମରେ। ମାନୁ ଭଉଣୀ ଆସିଛି ଯାହା ହେଲେ ଆମ ଘରକୁ, ମାନେ ତାକୁ ଟିକେ ଇଏ କରିବା କଥା, କିନ୍ତୁ ମାନୁ ସବୁବେଳେ ତାକୁ କାମ ଲଗେଇ ଦେଉଛି ଖାଲି ମାଉସୀ।
ଆଉ ତାକୁ ବସି ଖୁଇଲ।
ସବୁବେଳେ ଖାଲି ମାଉସୀ କାମ ଲଗେଇ ଦଉଛି।
ସିଏ ପୁରା ଯେତେ କାମ କରିବେ, ସେତେ ଆଗାମୀ ଭବିଷ୍ୟତ ପାଇଁ ଭଲ।
ହଁ, ସତ କଥା।
ଭବିଷ୍ୟତରେ କାମରେ ଆସିବ। ସେ ସେତେବେଳେ ଚିନ୍ତା କରିବ, ମତେ ସେ କାମଟା କରେଇଥିଲା ବୋଲି ମୁଁ ଶିଖିଥିଲି ବୋଲି ଆଜି ମୋ କାମରେ ଆସିଲା।
କାମରେ ଆସିଲା।
ଆରେ କଣ ମୁଁ କାହିଁ ଶିଖିଲି କେଜାଣି, ମତେ କାହିଁ କହିଲାନି। ମୋ ଝିଅ ଭଳିଆ ଓଲଟା ଦୋଷ କଣ ଜାଣିଛ? ସେ ବ୍ଲେଡ ପତ୍ର ଧରି ନେଇଥିବ, କଣ କଟାକଟି କରୁଥିବ, ମାଗିଲେ ଦବନି, ଯଦି ହାତ କଟିଯିବ ଓଲଟା କହିବ, ଯଦି ତୁ ମୁଁ ନଦେଲି ତୁ କାହିଁକି ଛଡେଇକି ନେଲୁନୁ, ସେଇଥିପାଇଁ ମୋ ହାତ କଟିଲା। ହେଲା ଆଉ ଓଲଟା ତୁ କାହିଁ ଛଡେଇଲୁନୁ, ମତେ ଘୋଷାଡ଼ିକି ନେଇଗଲୁନୁ।
ଇଏ ତରକାରୀ ପାଇଁ ଏବେ ମାନୁ ସବୁ ଜିନିଷ ଯୋଗାଡ଼ କଲାଣି। ଆଳୁ, ସାରୁ, ବାଇଗଣ। ଆଳୁ ସାରୁ ଆଉ କ'ଣ ପକେଇଛ ଏଥିରେ?
ବାଇଗଣ ଗୋଟେ।
ଆଳୁ ସାରୁ ପକେଇ
ଆଳୁ, ସାରୁ, ମସଲା ଆଉ ଶାଗ।
ଦେଖିବା ଏବେ ମାଉସୀ ଏଠି କ'ଣ କରୁଛନ୍ତି। ଇସି ମାଉସୀ, ତମେ ଖରାଟାରେ ଏତେ କାମ କରୁଛ ନା? ମତେ ମାନେ ଜମା ଭଲ ଲାଗୁନି। କୁଣିଆ ଲୋକ, ନାନୀ କେତେ ତମେ ପରିଶ୍ରମ କରଉଛି କହିଲ? ନୁହେଁ? ହଁ, କାମ ତା ଶାଢ଼ୀ ଗୁରା କାଇଁ ଦଉଛ, ଫୋପାଡ଼ି ଦିଅ ତା ଭିତରେ। ମାଉସୀଙ୍କୁ ଏବେ କାମରେ ଲଗେଇ ଦେଇଛି ମାନୁ। କୁଣିଆ ଲୋକ ସେ ଯେତିକି ଦିନ ଆସିଲେ ତାଙ୍କୁ ଜମା ବସେଇ ଦେଲାନି ଜମା।
ଏକ୍ସରସାଇଜ ହଉଛି।
ଏକ୍ସରସାଇଜ।
ଏଇ ବି ଏକ ପ୍ରକାର ଏକ୍ସରସାଇଜ।
ହଉ। ମାଉସୀ ଯାହା ହଉ ତା ନାନୀ ସେବାରେ ସେ ଅଛନ୍ତି। ଖାଲି ନାନୀଙ୍କ ସେବା କଲେ ହବ କି? ପୁଣି ମାଉସୀ ମନ ଭିତରେ ରାଗି ଯାଉଛି ପୁରା। ଖାଲି ନାନୀର ସଫା କରିଦେଲେ ହବ ନା? ଭଗବାନ। ଖରା ହେଇଛି ନା ଆଜି? ମୁଁ ଖାଇନଥିଲି, ଶୋଇପଡ଼ିଥିଲି, ଏବେ ଉଠିଲି, ଖାଇବା ପାଇଁ ବାହାରିଲି। ଆଉ ଇଏ ମୁନି ତାର ଶୋଇଥିଲା, କେତେବେଳେ ଉଠିକି ଖାଇକିରି ମୁହଁ ଧୋଇକି ଆସିଲାଣି ଯାଇକି।
ଶୋଇଥିଲା, ମୁଁ ଡାକିକି ନିଦରୁ ଡାକିଲେ ମୁଣ୍ଡ କଣ ହୁଏ ମୁଁ ଜାଣିଛି, ସେଥିପାଇଁ ତୁମ ନିଦ ଭାଙ୍ଗିଲିନି। ମୁଁ କହିଲି ନିଦ ଭାଙ୍ଗିଲେ ଖାଇବା ଆଉ।
ତୁ ଆଗେ ଖାଇଦେଲୁ।
ଲେଟ୍ରେ ପଖାଳ ଖାଇନଥିଲୁ?
ହୁଁ।
ମୁଁ ଖାଇଥିଲି 9ଟା ବେଳେ। ଭୋକଟା ମତେ ଆଗ ଲାଗିଲା ତୁମକୁ।
ପ୍ରାୟ 8-10 ଦିନ ପରେ ଆଜି ମୁଁ ଗୋଟେ ନୂଆ ଜିନିଷ ଆଜି ଦେଖିଲି। ଆଉ ମାନୁଟି ତାର ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ଆଉ ଏଠି ମିଞ୍ଜି ମାଉସୀ ତାଙ୍କର ସବୁ ଦେଖୁଛନ୍ତି ନାନୀ କେମିତି ଭିଡ଼ିଓ ବନଉଛି। ଆଉ ପୁପି ତ କିଛି ଶିଖି ଯାଇଛି ଆଉ, ନା କ'ଣ? ନା ପୁପି, ତୁ ତ ଶିଖି ଯାଇଛୁ କିଛି ଆଉ। ସଜ କୁଆଁରୀ ସଜ ହେଇକି। ତାର ଏଠି ଫ୍ୟାନ୍ଟି ଲାଗିଛି। ତାର ଏଇ ଜିନିଷରେ ଟିକଟକ୍ ପଳେଇଲା, ଆଉ ଏଇ ଜିନିଷରେ ବି ଇନଷ୍ଟାଗ୍ରାମ ବି ପଳେଇବ। ଏଇ ଚେୟାର, ଏଇ ଟେବୁ, ଏ ମାନେ ପଟା, ଏଇ ଫ୍ୟାନ୍। ଦେଖନ୍ତୁ ତାର ମୋବାଇଲ ଷ୍ଟାଣ୍ଡ, ଏଇଟା ତା ମୋବାଇଲ ଷ୍ଟାଣ୍ଡ।
ଆଜ୍ଞା।
ମାଉସୀ, ଏ ଯୋଉ ଜିନିଷ ତମେ ଦେଖୁଛ, କିଛି ବୁଝିପାରୁଛ? କ'ଣ ବୁଝୁଛ? ହାଁ?
ଶିଖୁଛି ଟିକେ ବା।
କିଛି ଜାଣିଲଣି, କିଛି ଶିଖିଲଣି ନା ନାଇଁ? ଏଇଟା କ'ଣ ବନା ହେଉଛି କହିଲ? ନାନୀ ବନଉଛି ଟ୍ୟୁବ୍ ଦେଇକିନି କ'ଣ ବନା? ତାହେଲେ ମାଉସୀ କିଛି କିଛି ଶିଖିଲେଣି।
ହେଲାନି, ଖୁସି ଦେଲି, ଲାଷ୍ଟ ସରିଗଲା। ଅତି ସ୍ୟାଡ ଥାଏ, ଲାଷ୍ଟ ହସଟା ହେଇଗଲା।
ମାଉସୀ ତାର ବସି ସବୁ ଜିନିଷ ନିରୀକ୍ଷଣ କରୁଛନ୍ତି। ଏବେ ସେ ଶିଖିବା ଜାରି ରଖିଛନ୍ତି। ଦେଖାଯାଉ ତାଙ୍କର ସକ୍ସେସ୍ ହେଉଛି ନା ହେଉନି ଇନଷ୍ଟାଗ୍ରାମରେ।
ଈଶ୍ୱର ଜାଣନ୍ତି। ବନ୍ଦ କରିବା।
ଦେଖନ୍ତୁ, ଗୋଟେ ପିଲା ଭିଡ଼ିଓ ସେଠୁ କରି କରିକି ଏଠିକି ଉଠିକି ପଳେଇ ଆସିଲାଣି। ମାଉସୀ ସେ ତାଙ୍କ ଯୋଜନା, ଯେତିକି ଦିନ ମୁଁ ରହିବି ଟିକେ ନାନୀ କହି ଖାଇକିନି ମୋ ମୋବାଇଲ ଟିକେ ଭିଡ଼ିଓ ଫିଡ଼ିଓ କଲେ ହେଲେ ମୋର ଟିକେ ଫଲୋଅର୍ସ ବଢ଼ିବେ। ମାଉସୀ ଭାରି ସେଇ ଚିନ୍ତାରେ ଅଛନ୍ତି। ନାନୀ ସାଙ୍ଗରେ ଗଲେ କଦାପି ତମର ଦେଖିବ ଫଲୋଅର୍ସ ବଢ଼ିବନି। ନନାଙ୍କ ସାଙ୍ଗରେ ଭିଡ଼ିଓ କରିବ ନା, ଫେମସ୍ ଏକାଥରେ ହବ।
ଆମର ଖାଲି ସବୁ ସ୍ୟାଡ଼ ଉପରେ କରିବା ନା, ଆଉ କ'ଣ? ଆଉ ନାନୀ ଭଳିଆ ଯାଇତାଇ ଭିଡ଼ିଓ କରିବା ନା।
ଟ୍ରେଣ୍ଡିଂ।
ସବୁ ଦି ଦି ଜଣ ଲୋକ ଘରେ, କିନ୍ତୁ ରୋଷେଇବାସ ଖାଇବା ପିଇବା ଭାରି ପ୍ରୋବ୍ଲେମ୍ ଆଜ୍ଞା।
ଉପାସ ରହିଛି।
କଥାରେ ଅଛି ଶଳା, ତିନି ଥଣ୍ଟାରେ କୂଳ ବୁଡ଼େ ନହେଲେ ମୂଳ ବୁଡ଼େ। ହେଲା ଲାଷ୍ଟକୁ ମୁଁ ବୁଡ଼ିଗଲି। ଏଇଟା ହେଲା ବିଲେଇ।
କଣ?
ବିଲେଇ।
ମୋ ବାଘ।
କ'ଣ କରୁଛ ତମେ ଦି ଭଉଣୀ?
ଖାଇଗଲା। ମୁଁ କହୁଛି ବାଲି ଯାଆନା।
ମାଉସୀ, ତମକୁ ବାଲିଚନ୍ଦା ଖାଇଗଲା? ମୋ ଝିଅ କ'ଣ କାଲି କହୁଥିଲା ଯେ ମାଉସୀ ବାଲିଚନ୍ଦା ଗୋଟେ ଖାଇଦେଇଛି, ମୁଁ ଦେଖିଛି। ମୋ ଝିଅ ତ ଏ କଥା କହିଲା। ଆଉ
ଝନ୍ଦା ପିମ୍ପୁଡ଼ି ସବୁ ଖାଇ।
ମୋ ଝିଅ କହିଲା ଯେ, କହିଲା ମାଉସୀ ଗୋଟେ ବାଲିଚନ୍ଦା ଖାଇଦେଇଛି, ମୁଁ ଦେଖିଛି। ସତ ଏଇଟା?
ଆସିବ କଣ ଲେଟ୍ କଲେ?
ଟିକେ ବସି ପଡ଼ିଲି ଆଉ।
ସାଲେପୁର ଯାଇ ଟିକେ ଗୁପଚୁପ ଖାଇବାକୁ ମନ ହେଲାଣି।
ଆଜି ଗୋଟେ ଗୁପଚୁପ ବାଲା ଏପଟେ ଯାଉଥିଲା।
ଡାକିଲନି ଟିକେ।
ଦେଖନ୍ତୁ ଗୋଟେ ପିଲା କେମିତି ଟେକୁଛି ସେ ଟାଙ୍କି ଉପରେ। ସେ ଘର ଭାଙ୍ଗି ଯାଇଛି, ସେ କେମିତି ଟେକୁ। ଏଇଲୋ ବାପ, ଦେଖ।
ଶକ୍ତି, ମିଶନ ଶକ୍ତି।
ମାଉସୀ ହାତ ପକଉ ପକଉ ଉଠେଇଦେଲା ସାଙ୍ଗେ ସାଙ୍ଗେ, ଦେଖିଲୁ ନା?
ନାରୀ ଶକ୍ତି, ମିଶନ ଶକ୍ତି।
କିଏ, ମାଉସୀ ନା? ମାଉସୀ ବଡି ଅଲଗା ଆଉ।
ମୁଁ ନୁହେଁ।
ହଁ।
ମୋ ପତ୍ନୀ।
ଓ, ମୋ ପତ୍ନୀ। ଆପଣମାନେ ଦେଖନ୍ତୁ, ଛତୁ ତ ଏବେ ବନ୍ଦ କରାହେଇଛି, ଆଉ କିଛି କାମ ହେଇଥିଲା, ତାପରେ ଏବେ ବନ୍ଦ ହେଇଗଲା। ଫାର୍ମର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ଭାଙ୍ଗିକି ମାଙ୍କଡ଼ ସବୁ ଭାଙ୍ଗିଛନ୍ତି। ଆଉ ଇଏ ବି ଗୋଟେ ମାଙ୍କଡ଼ ହେଇ, ସେ ତାକୁ ଓଳେଇକି ତାକୁ ଭାଙ୍ଗି ସାରିଲାଣି। ଆଉ ମାଉସୀ ତାଙ୍କର ସେଠି ଗୋଟେ କ'ଣ ସଂଗ୍ରହ କରୁଛନ୍ତି। ମାଉସୀ, ସେଠି କ'ଣ ତମେ ସଂଗ୍ରହ କରୁଛ ଯେ? କେଉଁ ଫୁଲ କହିଲ?
ତା ଦେହରେ ଆହୁରି ବଢ଼ିଆ।
ପାଟିରେ ପକେଇ ଦଉନା, ଟେଷ୍ଟରୁ ଜାଣିପାରିବ ସେଇଟା କ'ଣ।
ବେଷ୍ଟ।
ଆଁ?
ବେଷ୍ଟ ମମି ଦ ଏଭରେଷ୍ଟ।
ସେ ଏବେ ତାଙ୍କର ବହୁତ ମନ ଦୁଃଖ। କ'ଣ ପାଇଁ ମନ ଦୁଃଖ?
ଘରକୁ ଛାଡୁନ ଆଉ।
ଆଉ ତମକୁ ଛାଡ଼ିବିନି ନା। ମାନୁ, ସେ ଖୁଣ୍ଟଟାକୁ କାଇଁ ଏମିତି ଧରିକି ଠିଆ ହେଇଛୁ? ହିରୋ, ସତରେ ପାଡ଼ିଦେଲୁ ତାକୁ? କହୁଛି ମୋ ଠାରୁ ଲମ୍ବା ତ। ସତରେ ପାଡ଼ିଦେଲୁ ନା କିଏ ନେଇଯିବ ଯେ?
ମୁଁ ନେଇଯିବି କାନ୍ଧେଇକିରି।
ଆ ଚାଲ, କାନ୍ଧେଇକି ନେଇଯା।
ମୁଁ କହିଲି ମାନେ।
କାନ୍ଧେଇକି ନେଇଯାଉନୁ। ମାଉସୀ ଗୋଟେ ଧର, ତମେ ଗୋଟେ ଧର। ଆଉ ସତେ ତ ନେବୁ?
କଙ୍କଡ଼ା, କଙ୍କଡ଼ା ଗୋଟେ।
ଗୁଡ଼ି, ଆଣ ଦେଖିବା କେମିତିଆ କଙ୍କଡ଼ା। ଆଣେ ଦେଖିବା, ଆଣେ ଆଣେ ଦେଖିବା। ଆଣଲ ଆଣଲ, ସୁନାଟା କିଏ ଲୋ? ଆ ଦେଖିବା, ଆଣେ ଆଣେ, ଆଣୁନ ଏଠି ଦେଖିବା। ହେଇ ଦେଖିବା କେମିତିଆ କଙ୍କଡ଼ା, ଆଣେ।
ଏଠି ବାଲି କାମୁଡ଼ି ଦବ ଦେଖି।
ତ କଙ୍କଡ଼ା ଫଟୋ ଉଠିବା। ଇରେ ମାନୁ, କେମିତିଆ ମାଲଟା ଦେଖିଲୁ ରେ? କି ମାଲ ରେ, ପୁରା ଏକ ନମ୍ବର କଙ୍କଡ଼ା। ଇସି।
ପଳେଇବ ତା କଙ୍କଡ଼ା, ତୁମେ କରୁ କରୁ ଯାତ୍ରା।
କେତେ କଙ୍କଡ଼ା ରେ ଭାଇ!
କେତେ କଷ୍ଟ ଧରିକି ଆଣିଛି ସେ।
ଦେଖୁଛୁ ନା କେମିତି ହଉଛନ୍ତି?
ସାଙ୍ଗେ ସାଙ୍ଗେ ଧରା ହେଇଛି, ପଳେଇବ ପଳେଇବ।
ଆଉ ଗୁଡ଼ି, କୋଉଠୁ ଆଣିଲୁ ତୁ? ଓହୋ।
ବାଲିଯାତ୍ରା, ବାଲିଯାତ୍ରା କାମୁଡ଼ି ପକେଇବ।
ଆଉ ତୋ ମାମା ତ ଘାସ। ଆଉ ଏବେ ବୁଲାବୁଲି ସରିଲା ଆମର, ଆମେ ଏବେ ବାହାରିଲୁ ଘରକୁ। ମାଉସୀ, ଆଗେଇକି ଆସ, କାହିଁକିନା ଆମର ଏଠି ବଣ କୁକୁର ଅଛନ୍ତି, ମାନେ ବିଲୁଆ। ସେ ସେଇ ପଟୁଆ ଧରିବେ, ନେଇକିନି ପଳେଇବେ। କେତେ ବଣ ଦେଖୁଛ ନା ଏଠି? ଉଠେଇ ନେବେ, ଉଠେଇ ନେବେ ତମକୁ।
କେହି ନେବେନି।
ଉଠେଇ ନେବେ ପରା।
କେହି ନେବେନି।
ତମେ ଜାଣିନ ଆଉ।
କଣ କହୁଛ?
ମାଉସୀ କ'ଣ କହିବ? ମାଉସୀଟା ଖନିଟା, ତା ପାଟି ଫିଟୁନି। ମାଉସୀ କ'ଣ କହିବ?
ଖନି।
ଏମିତି କହିକି ତମେ ବାହାର ପୋଷାକ ଯେତେ ଆସିବ ସବୁ ଭାଙ୍ଗିବି, ଦେଖିବ। ଏଇ ବାହାରେ ବାହାରେ ଚାଲ।
ବାହାରେ ବାହାରେ।
ନବାଣି ପିଡ଼ା ଦେଇ ସାରିଲେଣି। ମାଉସୀ, ଉପରକୁ ଆସ ନା। ସେଇ ମାଉସୀ, ଛେଳି ନାତ ମାରିବ ଆମର ଆଡ଼େ। ଆମର ଏପଟେ ଛେଳି କାମୁଡ଼ି ପକାନ୍ତି। ସେ ପୁଣି କ'ଣ କଲ? ବୋଦା।
ଯାହା ଗୋଦାକୁ ଧରିବା ସୌଭାଗ୍ୟ ମୋର କେବେ ନଥିଲା।
କାହିଁ ସେ ବେଲଟା ଫଟଉଛୁ? କଞ୍ଚାଟା ଖାଇଦଉନୁ ଦେଖିଆ, ଖାଇଲେ ଦେଖିଆ କେମିତି ଲାଗୁଛି। ମାଲୁ ଯିବେ ଦେଖିଆ କେମିତି ଲାଗୁଛି। ମିଠା ଲାଗୁଛି।
କିନ୍ତୁ ପାକ ହେଇ ଆସିଲାଣି। ମିଠା ଲାଗୁଛି, କିନ୍ତୁ କଷା ମାନେ କଣ କହିଲ, ଯେହେତୁ କଞ୍ଚାଟା ଭଲ ଲାଗୁନି, କିନ୍ତୁ ପାକଡ଼ ହେଇଗଲାଣି। ବାସ୍ନା ହଉଛି, ମୁଁ କହୁନି କଞ୍ଚା ଭଲ କେ ବାସ୍ନା।
ଆଉ ଚୋରଣୀ ପକେଟରେ ଚୋର ହାତ ପୁରଉଛି।
ନା, ମୋ ଭାଇ ଫୋନଟା ଗଲା କୁଆଡ଼େ? ମୁଁ ତ ଆଉ ଗୋଟେ ଫୋନ ନେଇଛୁ କି? ମୋ ଫୋନଟା କୋଉଠି ରଖିଲ?
ତୋ ଫୋନ ନାହିଁ।
ଦିଅ। ମୋ ଝିଅ ପାଖରେ ମୁଁ ଯାଏ।
ପୁପି କୁଆଡ଼େ ଗଲା?
ମୋ ଝିଅର ବହୁତ ପାଠ ପଢୁଛି ନା କଣ? ସାର୍ ଆଜି ପାଟିରେ ଶୁଣା କଣ ମନ ଦୁଃଖ ମୋ ଝିଅର।
ମୋ ଝିଅର ମନ ଦୁଃଖ।
କାହିଁ କହୁଥିଲୁ ମା? ଆମେ କଣ ଯେବେ ତେବେଳେ ଯୁଆଡ଼େ ଯେତେ ଗଲା, ତୁ କଣ ବୁଲିବା ବେଳେ ସିନା ରହୁ ଆମେ।
ପୁପି।
ଦେଖିନୁ ମା?
ପୁପି, ଆମର ଏବେ ଯିବା ସାଙ୍ଗେ ସାଙ୍ଗେ।
ଯା ବୁଲିକି।
ଆମେ ଏବେ ସାଙ୍ଗେ ସାଙ୍ଗେ ଯିବା, ସାଲେପୁର ଯିବା। ହଁ, ଚାଲ।
ମୋ ପାଇଁ କଣ ଆଣିବ ମା? ଯାଉନୁ ମା, ବୁଲି ଆସିବୁ। ଯିବୁ? ସତରେ ଯିବୁ?
ମାଉସୀ ସାଙ୍ଗରେ ନବା? ନବାନି? ମାମାକୁ ନବା?
No problem.